ରାଜ୍ୟ ରାଜକୋଷରୁ ଆଗ ସେ କ୍ଷତିପୂରଣ ଦିଅନ୍ତୁ। ବାଘ ଚାଷୀ ଓଡ଼ିଶା ଲୋକ, ପାକିସ୍ତାନ ନୁହେଁ। ସେମାନେ ଭୁଲି ଯାଉଛନ୍ତି ସେମାନେ ସରକାରକୁ ଆସିଲେଣି। ସେଇ ଗୋଷ୍ଠୀଟା ଅକଥନୀୟ ନିର୍ଯାତନା ଭୋଗିବେ, ତାର ପରିଣାମ ଭୟାବହ ହବ। ରଣଦୁନ୍ଦୁଭି ବାଜିବ, ଭୟାନକ ଲଢେଇ ହବ, ବିଜୁ ଜନତା ଦଳ ନେତୃତ୍ୱ ନେବ। ରାଜ୍ୟ ରାଜକୋଷରୁ ଆଗ ସେ କ୍ଷତିପୂରଣ ଦିଅନ୍ତୁ, ମୁଁ ମନା କରୁନି। ପ୍ରବାସୀ ଭାରତୀୟ ସମ୍ମିଳନୀ ହଉ, ମୁଁ ମନା କରୁନି, ଭଲ କଥା। କି କଣ ହବ ଭବିଷ୍ୟତ କହିବ। ସେଠି 125 କୋଟି ଟଙ୍କା ଦେଲ, ଏଠି ପ୍ରତି ପଇସାଟା ଦେଇଦଉନ କାହିଁ ଚାଷୀ କି? ସେପଟେ ଦରଦାମ ବଢିକି ଅଛି। ଚାଷୀ ଧାନ ଅମଳ କରିଥିଲେ, ମଣ୍ଡିରେ ବିକିଥିଲେ, ସେ ଦି ପଇସା ପାଇଥିଲେ, ସେଥିରେ ସେ ଘର ଚଳେଇବ, ତା ବି କରୁନାହାନ୍ତି। ଆଗ ଚାଷୀଙ୍କୁ ତମେ କ୍ଷତିପୂରଣ ଦିଅ, ଆଉ ଯୋଉ ସବୁ ଧାନ ସଂଗ୍ରହ କରିକି ରଖିଛି ତାକୁ ସିଏ ତୁରନ୍ତ ନବାର ବ୍ୟବସ୍ଥା କରନ୍ତୁ। ଯୋଉ ରିଲିଫ କୋଡ କଥା କହୁଛନ୍ତି, ପୂର୍ବରୁ ଭାଗ ଚାଷୀମାନଙ୍କୁ ଦିଆହେଇଛି। ମୁଁ ଆପଣଙ୍କୁ କହି ରଖେ, ଯୋଉ ବହୁତ ଅନେକ ଲୋକ ଅଛନ୍ତି ଯୋଉମାନେ ଚାଷ କ୍ଷେତ୍ରକୁ ଯାଆନ୍ତିନି, ସେମାନେ ଜମିକୁ ଭାଗ ଦିଅନ୍ତି। ଯଦି ଭାଗ ଚାଷୀକୁ ନଦେବେ ତାହେଲେ ସେଇ ଗୋଷ୍ଠୀଟା ଅକଥନୀୟ ନିର୍ଯାତନା ଭୋଗିବେ। ଯେହେତୁ ବିରୋଧୀ ଦଳ ଥିଲାବେଳେ ଏଇ କଥା ଗୁଡା ସେ ବାରମ୍ବାର ସରକାରକୁ ଦୋଷାରୋପ କରୁଥିଲେ, ତତ୍କାଳୀନ ସରକାରକୁ, ସିଏ ବର୍ତ୍ତମାନ ସେଇ ମାଇଣ୍ଡ ସେଟରୁ ବାହାରି ନାହାନ୍ତି। ସେମାନେ ଭୁଲି ଯାଉଛନ୍ତି ସେମାନେ ସରକାରକୁ ଆସିଲେଣି। ଯାହା ବାସ୍ତବ ସ୍ଥିତି ତାକୁ ରଖନ୍ତୁ। ବାଘ ଚାଷୀ ଓଡ଼ିଶା ଲୋକ, ପାକିସ୍ତାନ ନୁହେଁ। ବାଘ ଚାଷୀ ବ୍ୟବସ୍ଥା ଅଛି, ତମ କୋଡରେ ଅଛି କି ରିଲିଫ କୋଡରେ ଅଛି କି ତମ ଆଇନରେ ଅଛି କି ନାହିଁ ଆମେ ଜାଣିନୁ, କିନ୍ତୁ ଏକ୍ଜିଷ୍ଟ କରୁଛି ଭାଗ ଚାଷୀ। ଆଉ ସେ ରିଅଲ ଚାଷୀ, କ୍ଷୁଦ୍ର ନାମ ମାତ୍ର ଭାଗ ଚାଷୀ ମାନେ ରିଅଲ ଚାଷୀ। ସେ କଥାଟା ସରକାର ଭୁଲିଯିବା ଉଚିତ ନୁହେଁ। ଶୁଣନ୍ତୁ, ସେ ନିଜକୁ ଘୋଡେଇବାକୁ ଚେଷ୍ଟା କରୁଛନ୍ତି, ତାର ପରିଣାମ ଭୟାବହ। ଗୋଟେ ଏଷ୍ଟିମେସନ ଅଛି, ଗୋଟେ I estimation ଅଛି, ଗୋଟେ ଏଷ୍ଟିମେସନ ଅଛି। I estimation first ହେଇଯିବ, ତାପରେ ସେ ଏଷ୍ଟିମେଟ କରି ଏଇ ଜମିଟା କର, ସେଇ ଜମିଟା, ଗୋଟେ ଘେରା ମାରିଦେଲେ ଗୋଟେ ଗହିର ବୁଲିଯିବ ପରା। ଆମେ ଏବେ ବି ଚେତାବନୀ ଦଉଛୁ ଆଜି ଗଣମାଧ୍ୟମ ମାଧ୍ୟମରେ ଯେ ତୁମେ ସଠିକ ଭାବରେ ତୁରନ୍ତ ଚାଷୀଙ୍କର କ୍ଷତିପୂରଣ ଦିଅ। ଏ ଯୋଉ ଧାନ କିଛି ସେ ସଂଗ୍ରହ କରି ରଖିଛନ୍ତି ତାକୁ ନବାର ବ୍ୟବସ୍ଥା କର, ନତୁବା ରଣଦୁନ୍ଦୁଭି ବାଜିବ, ଭୟାନକ ଲଢେଇ ହବ, ବିଜୁ ଜନତା ଦଳ ନେତୃତ୍ୱ ନେବ।